ଚୈତ୍ର ମାସର ମଙ୍ଗଳବାର ମଙ୍ଗଳାଙ୍କର ଉପାସନା ହେଉଛନ୍ତି ଘରେ ଘରେ। ଗାଁ ଦାଣ୍ଡ ଠାରୁ ଆରମ୍ଭ କରି ସହର ବଜାରର ଗଳିକନ୍ଦିରେ ପନ୍ଥା ମଙ୍ଗଳା, ପନ୍ଥେଇ ପୂଜା ବୋଲି କେହି କେହି କହନ୍ତି। ସ୍ୱତନ୍ତ୍ର ଭାବରେ ବିଧିବିଧାନ ଅନୁସାରେ ମା ମାନେ 5 ଜଣ, 7 ଜଣ, 11 ଜଣ, 15 ଜଣ ଏକାଠି ହେଇ ପନ୍ଥା ମଙ୍ଗଳାଙ୍କର ପୂଜା କରିଥାନ୍ତି। ଆନନ୍ଦର ଗୋଟେ ବାତାବରଣ। ସକାଳୁ ସକାଳୁ ସ୍ନାନ, ଦେବୀଙ୍କର ଆରାଧନା କରିବା ପାଇଁ ସମସ୍ତେ ଚଳଚଞ୍ଚଳ। ପୂଜା ଭୋଗ, ଧୂପ ଦୀପ ନୈବେଦ୍ୟକୁ ସମ୍ଭାର କରି ପଣା ଭୋଗ, ଛେନା, କଦଳୀ, ଛାଚି, ନବାତ, ବିଭିନ୍ନ ପ୍ରକାର ଦୁର୍ଲଭ ଦ୍ରବ୍ୟକୁ ମିଶାଇ ପଣାଟିଏ ପ୍ରସ୍ତୁତ ହୁଏ। ସତେ କି ଚୈତ୍ର ମଙ୍ଗଳବାରରେ ମାଙ୍କର ପଣା ଭୋଗ ହେଉଛନ୍ତି ସବୁଠାରୁ ବେଶୀ ଶ୍ରଦ୍ଧା। କାରଣ ଇଏ ପନ୍ଥା ମଙ୍ଗଳାଙ୍କର ପୂଜା ଏଇଥିପାଇଁ କରାଯାଏ, ମଙ୍ଗଳାଙ୍କର ଉପାସନା ଏଇଥିପାଇଁ। ଗ୍ରାମମାନଙ୍କରେ, ସହରମାନଙ୍କରେ, ଗଳିକନ୍ଦିମାନଙ୍କରେ ଏ ଚୈତ୍ର ମାସ ପରେ ଯେହେତୁ ଆସ୍ତେ ଆସ୍ତେ ଉତ୍ତାପ ସମୟ ପଳେଇ ଆସେ ଆଉ ସୂର୍ଯ୍ୟ କିରଣ ଉତ୍ତାପ ବଢ଼ିଥାଏ, ତେଣୁ ସେ ସମୟରେ ମାରି, ବିସ୍ଫୋଟକ ଭୟ, ବସନ୍ତ ଇତ୍ୟାଦି ଏସବୁ ହେଉଛନ୍ତି ରୋଗମାନେ ଆସନ୍ତି। ଦୂରୀକରଣ କରିବା ପାଇଁ, ବିଭିନ୍ନ ପ୍ରକାର ରୋଗ ବ୍ୟାଧିକି ଦୂରୀକରଣ କରିବା ପାଇଁ ଇଏ ମଙ୍ଗଳାଙ୍କର ଉପାସନା ବହୁ ପ୍ରାଚୀନ କାଳରୁ ଚଳି ଆସିଛି। ସେ ମଙ୍ଗଳାଙ୍କର ଉପାସନା ପ୍ରତ୍ୟେକ ଦାଣ୍ଡରେ, ଗାଁରେ ଦେଖିବେ ଗୁଆଟିଏ ବସେଇ ଫୁଲ, ଚନ୍ଦନ, ବିବିଧ ପ୍ରକାରର ରଙ୍ଗ ପୁଷ୍ପ। ମାଙ୍କର ସବୁଠାରୁ ପ୍ରିୟ ତ ହେଉଛନ୍ତି ମନ୍ଦାର ପୁଷ୍ପ। ମନ୍ଦାର ପୁଷ୍ପଟିଏ ଦେଇ ମାଙ୍କୁ ବେଲପତ୍ରରେ ଭୋଗ ଟିକେ କରିଦେଲେ ମା ଭାରି ଖୁସି ହେଇଯାଆନ୍ତି, କୃପା କରନ୍ତି। ମା ମାନେ ହରିବୋଲ, ହୁଳହୁଳି, ଘଣ୍ଟ, ଘଣ୍ଟା, ଘଣ୍ଟି, ଏଥିରେ ଗାଁ ଦାଣ୍ଡ ମଧ୍ୟ ଗୋଟେ ଶୋଭା ପାଉଥାଏ। ସହର ବଜାରରେ ମଧ୍ୟ ଆମେ ଦେଖୁ ବିଭିନ୍ନ ସ୍ଥାନରେ ସେଇ ଯିବା ଆସିବା ରାସ୍ତାରେ ସ୍ୱତନ୍ତ୍ର ଗୋଟେ ଆସ୍ଥାନ ମାଙ୍କର କରାଯାଇ ଏ ମଙ୍ଗଳାଙ୍କର ଉପାସନା ହୁଏ। ତ ସତରେ ମା ମଧ୍ୟ ଶୁଣନ୍ତି। ଏ ସବୁଠାରୁ ବଡ଼ କଥା ହେଲା, ଅନେକ ମଙ୍ଗଳାଙ୍କର ଉପାସନା ଯେଉଁମାନେ କରନ୍ତି, ପୂଜା କରନ୍ତି ମା ମାନେ, ସେମାନଙ୍କର ଅନେକ ମାନସିକ ମଧ୍ୟ ଥାଏ ମଙ୍ଗଳାଙ୍କ ପାଖରେ। ଏବଂ ପନ୍ଥା ମଙ୍ଗଳା ପୂଜା କରିବା ପାଇଁ ଅତି ଆଗ୍ରହରେ ଆସନ୍ତି, କାରଣ ଭଗବତୀ ମା ତାଙ୍କର ମାନସିକ ମଧ୍ୟ ପୂରଣ କରେ। ସତରେ ସେଇ ମାଙ୍କୁ ଉପାସନା କରିବା, ମାଙ୍କର କୃପା ପାଇବା ଏବଂ ଯେତେ ପ୍ରକାର ରୋଗ ବ୍ୟାଧି ଏ ହେଉଛନ୍ତି ସୂର୍ଯ୍ୟ ନାରାୟଣଙ୍କର ଉତ୍ତାପ କାଳରେ ଗ୍ରୀଷ୍ମ ସମୟରେ ଆସିବ, ସେ ଦୂରୀଭୂତ କରିବେ। ସେଇ ବିଶ୍ୱାସରେ ମାଙ୍କର ଶରଣାପନ୍ନ ହେବା। ଜୟ ମା ଭବାନୀ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।